ପୁରୁଣା କଉଡ଼ି ବିକିଲେ ମିଳୁଛି ଲକ୍ଷେ ଟଙ୍କା। ଆପଣ ମଧ୍ୟ ହୋଇପାରିବେ କୋଟିପତି। ଅନ୍ତର୍ଜାତୀୟ ବଜାରରେ ବି ବଢ଼ିଲାଣି ଚାହିଦା। ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣ ଶୁଣିଥିଲେ ହନୁମାନ କଏନ୍ କଥା। କୋଟି କୋଟି ଟଙ୍କାରେ ଏହା ବିକ୍ରି ହୁଏ। ଏଥିପାଇଁ କେତେ ଅପରାଧ ଘଟିଛି। ଏମିତିକି ଏହା ସହଜରେ ମଧ୍ୟ ମିଳେନି। ହେଲେ ଖାଲି ହନୁମାନ କଏନ୍ ନୁହେଁ, ଆହୁରି ଅଛି ଏମିତି କଏନ୍ ଯାହା ଆପଣଙ୍କୁ ରାତାରାତି କରିବ ଧନୀ। ଆହୁରି ମଧ୍ୟ ଆପଣଙ୍କ ଘରେ ଥିବା ଟଙ୍କାକିଆ କଏନ୍ ମଧ୍ୟ ଆପଣଙ୍କୁ କୋଟିପତି କରିପାରେ। କିନ୍ତୁ ଏବେ ସାମ୍ନାକୁ ଆସିଛି ବହୁତ ବଡ଼ ଖବର। ପୁରୁଣା କଉଡ଼ି ଏବେ ବଦଳାଉଛି ଭାଗ୍ୟ ଆଉ ଲୋକଙ୍କୁ କରୁଛି କୋଟିପତି। ଆଜିକାଲିର ଯୁଗରେ ପୁରୁଣା ସାମଗ୍ରୀର ଚାହିଦା ଖୁବ୍ ବେଶୀ। ଏହା ଆଣ୍ଟିକ୍ ନାଁରେ ପପୁଲାର। ପୁରୁଣା ଘଣ୍ଟା, ଟିଭି ସେଟ୍ର ଭାରି ଡିମାଣ୍ଡ। ଆଉ କିଛି କିଛି କଏନ୍ ରହିଛି ଯାହା ଆପଣଙ୍କ ଭାଗ୍ୟ ବଦଳାଇ ଦେବ। କିଛି ବ୍ୟକ୍ତି ଏସବୁ ଜିନିଷକୁ ଖୁବ୍ ଖୋଜନ୍ତି, ହେଲେ ପାଆନ୍ତି ନାହିଁ। ଆଉ କେହି କେହି ଧନୀ ହୋଇଯାଆନ୍ତି, କାରଣ ଏହି ସାମଗ୍ରୀକୁ ଆପଣ କୋଟି କୋଟି ଟଙ୍କାରେ ବିକ୍ରି କରିପାରିବେ। ଆପଣ ପିଲାଦିନେ କଉଡ଼ି ଦେଖିଥିବେ, ଏମିତିକି ଆପଣଙ୍କ ଘରେ ମଧ୍ୟ କଉଡ଼ି ଥିବ। ହିନ୍ଦୁ ଧର୍ମର ବିଭିନ୍ନ କାର୍ଯ୍ୟରେ କଉଡ଼ିର ହୁଏ ବ୍ୟବହାର। ହେଲେ ଏବେ କଉଡ଼ି ହେଉଛି ଅମୂଲ୍ୟ ମୂଲ, କାରଣ ପୂର୍ବରୁ ଏହାକୁ ଟଙ୍କା ଭାବେ ବ୍ୟବହାର କରାଯାଉଥିଲା। ରାଜା ମହାରାଜାମାନେ ଏଥିରେ କରୁଥିଲେ କାରବାର। ବିଦେଶରେ ବି ଖୁବ୍ ଚାହିଦା ଥିଲା କଉଡ଼ିର। ଏମିତିକି ଏହାକୁ ଅର୍ଥ ଭାବେ ବ୍ୟବହାର କରି ବିଦେଶକୁ କାରବାର ପାଇଁ ଯାଉଥିଲେ ଭାରତୀୟ। ଏବେ କିନ୍ତୁ ପୁଣି ଥରେ ଫେରିଛି କଉଡ଼ିର କ୍ରେଜ୍। ଏବେ ଏହି ଆଣ୍ଟିକ୍ ଜିନିଷ କୋଟି କୋଟି ଟଙ୍କାରେ ହେଉଛି ବିକ୍ରି। ହେଲେ ସବୁ କଉଡ଼ି ନୁହେଁ, କିଛି ଖାସ୍ କଉଡ଼ି ରହିଛି ଯାହାର ଦାମ ବହୁତ ଟଙ୍କା। ଆଉ ଏହାକୁ ବିକ୍ରି କଲେ ଆପଣ ମଧ୍ୟ କୋଟିପତି ହୋଇପାରିବେ। କହିବାକୁ ଗଲେ ଆନ୍ତର୍ଜାତୀୟ ବଜାରରେ କଳା କଉଡ଼ିର ଦାମ ବେଶୀ। ଆପଣ ନିଶ୍ଚୟ ଧଳା କଉଡ଼ି ଦେଖିଥିବେ, କିନ୍ତୁ କଳା କଉଡ଼ି ବି ରହିଛି, ଯାହା ହେଉଛି ସବୁଠୁ ଖାସ୍। ତେଣୁ ଏହାର ଭାଉ ବଢ଼ିବାରେ ଲାଗିଛି। ଯଦି ଆପଣଙ୍କ ପାଖରେ କଳା କଉଡ଼ି ଅଛି, ତାହେଲେ ଭଲ କଥା। ବେଶୀ ଦିନ ଯାଏ ଆପଣଙ୍କ ପାଖରେ ରହିବନି ଅର୍ଥାଭାବ, କାରଣ ଗୋଟିଏ କଉଡ଼ି ବିକି ଆପଣ ରୋଜଗାର କରିପାରିବେ ଲକ୍ଷେ ଟଙ୍କା। ଯଦି କଉଡ଼ିର ଆକାର ବଡ଼ ଥାଏ, ତାହେଲେ ଆପଣଙ୍କୁ ମିଳିବ 5 ଲକ୍ଷ ଟଙ୍କା। ଅନେକ ୱେବସାଇଟ୍ ରହିଛି ଯାହା ଏହି କଉଡ଼ିର କାରବାର ହୋଇଥାଏ। ଆପଣ ମଧ୍ୟ ଏହି ୱେବସାଇଟ୍ରେ ଆକ୍ସେସ୍ କରି କଉଡ଼ିର ଫଟୋ ଅପଲୋଡ଼ କରିପାରିବେ ଆଉ ଏହାକୁ ବିକ୍ରି କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏସବୁ କାରବାର କରିବା ଆଗରୁ ସରକାରଙ୍କୁ ଜଣାନ୍ତୁ, ନହେଲେ କିଛି ଅସୁବିଧା ହେଲେ ଆପଣଙ୍କୁ ଫଳ ଭୋଗିବାକୁ ପଡ଼ିବ। ଟଙ୍କା ଲୋଭରେ କେହି ଆପଣଙ୍କ କ୍ଷତି ମଧ୍ୟ କରିପାରେ। ତେବେ କାରବାର ବେଳେ ସାବଧାନ ରହିବା ଜରୁରୀ। Bureau report, Kalinga Today Live.